Hello students, welcome to Learn with Santosh.
ନମସ୍କାର, ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ବିଷୟରେ ପଢ଼ିବା। ଏହାର ପ୍ରଥମ ପାଠ ହେଉଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଏହି ଟପିକରେ ଆମେ ନିମ୍ନଲିଖିତ ବିଷୟଗୁଡ଼ିକୁ ଆଲୋଚନା କରିବା, ଯଥା ଭାରତ ସ୍ୱାଧୀନତା ହେଲା ପରେ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ନ ହେବାର କାରଣ କ'ଣ, 1947 ମସିହାର ଭାରତ ସ୍ୱାଧୀନତା ଆଇନ, ଭାରତକୁ ଏକ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ପଦକ୍ଷେପ, ମିଳନପତ୍ର, ଅଧିମିଳନରୁ ଅଧିମିଶ୍ରଣ, ମିଶ୍ରଣ ଚୁକ୍ତିର ସର୍ତ୍ତ ଏବଂ ଗଣତନ୍ତ୍ରକରଣ। ବର୍ତ୍ତମାନ ଆମେ ଦେଖିବା ଏଇ 1947 ଭାରତ ଶାସନ ଆଇନରେ କ'ଣ ବ୍ୟବସ୍ଥା ଥିଲା। ପ୍ରଥମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତି ଛତ୍ରଛାୟା ଅପସାରିତ ହୋଇଥିଲା। ଦ୍ୱିତୀୟତଃ, ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ। ତୃତୀୟତଃ, ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ। ତେବେ ସମ୍ପୂର୍ଣ୍ଣ ଭାରତକୁ ଯଦି ଆମେ 100% ଧରିବା, ତେବେ ସେଇ 100% ଭାରତରେ 60% କେବଳ ବ୍ରିଟିଶ ଭାରତ ଅଧିକାର କରୁଥିଲା ଏବଂ 40% ଦେଶୀୟ ରାଜାଙ୍କ ଦ୍ୱାରା ଶାସନ କରାଯାଉଥିଲା। ତୁମେ ଜାଣିଛ କି, 1858 ମସିହା ପରଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକକୁ ଭାଇସରାୟ ବୋଲି କୁହାଗଲା। ବ୍ରିଟିଶ ଭାରତର ଶାସନକର୍ତ୍ତା ହିସାବରେ ତାଙ୍କର ପଦବୀ ଥିଲା ଭାଇସରାୟ। ବ୍ରିଟେନ ରାଣୀ ବା ରାଜାଙ୍କ ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଥିଲେ। 1947 ଜୁନ୍ 27 ତାରିଖ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ, ଯାହାର ଶାସନ ସଚିବ ଥିଲେ ଭିପି ମେନନ ଏବଂ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନତା ଦିବସ ପୂର୍ବରୁ ଏହି ଗଡ଼ଜାତ ସମସ୍ୟାର ସମାଧାନ କରିବାକୁ ଭାରତ ସରକାର ତତ୍ପର ହୋଇ ଉଠିଲେ। ସେମାନେ ଅନୁଭବ କଲେ ଯେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବେଟେନ୍ ଏ ସମ୍ପର୍କରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ। 1947 ମସିହା ଜୁଲାଇ 9 ତାରିଖରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ପଟେଲ ଉଭୟେ ମାଉଣ୍ଟବେଟନକୁ ଅନୁରୋଧ କଲେ ଯେ ସେ ଦେଶୀୟ ରାଜ୍ୟର ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରନ୍ତୁ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟବେଟେନକୁ ଦେଖା କରି ଭାରତ ଯେପରି ଶତଧା ବିଭକ୍ତ ନ ହୁଏ, ସେଥିପାଇଁ ପଦକ୍ଷେପ ନେବାକୁ କହିଥିଲେ। ଠିକ୍ ସେହିପରି ମାଉଣ୍ଟବେଟେନ୍ ଏହି ଅନୁରୋଧକୁ ଗମ୍ଭୀରତାର ସହ ଗ୍ରହଣ କଲେ ଏବଂ 1947 ମସିହା ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀରେ ଏକ ବୈଠକ ଡକାଇଲେ। ସେଠାରେ ସେ ସ୍ପଷ୍ଟ ଭାବରେ କହିଲେ ଯେ ବ୍ରିଟିଶ ସର୍ବୋଚ୍ଚ ଶକ୍ତି ଅପସାରିତ ହେବା ପରେ ରାଜ୍ୟମାନେ ସ୍ୱାଧୀନ ସତ, କିନ୍ତୁ ସେମାନେ ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ଉଚିତ। ମାଉଣ୍ଟବେଟନଙ୍କର ଏହି ବକ୍ତବ୍ୟ ପୂର୍ବରୁ ସର୍ଦ୍ଦାର ପଟେଲ ଓ ଭିପି ମେନନ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିପତ୍ର ପ୍ରସ୍ତୁତ କରିସାରିଥିଲେ, ଯାହାକୁ ଆମେ ମିଳନପତ୍ର ବା ଇଂଲିଶରେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ କୁହାହେଉଥିଲା। ଏହି ମିଳନପତ୍ରର ମୁଖ୍ୟ ବ୍ୟବସ୍ଥା ଥିଲା କ୍ଷମତା ହସ୍ତାନ୍ତର। ଦେଶୀୟ ରାଜ୍ୟଗୁଡ଼ିକ ମାତ୍ର ତିନି ଗୋଟି କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର, ଯୋଗାଯୋଗ। ଏହି ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ଥିଲା ଏକ ବୈଧାନିକ ଓ ଆଇନ ଅନୁମୋଦିତ ଦସ୍ତାବିଜ, ଯେଉଁଥିରେ ଭାରତ ସରକାର ଓ ଦେଶୀୟ ରାଜା ସ୍ୱାକ୍ଷର କରୁଥିଲେ। ଏହି ତିନୋଟି କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କର ଅନ୍ୟାନ୍ୟ ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ ଥିଲା। ଅଧିକାଂଶ ଦେଶ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏହି ମିଳନପତ୍ରରେ ସ୍ୱାକ୍ଷର କରିଦେଲେ। କେନ୍ଦ୍ରୀୟ ଭାରତର ପ୍ଲିପୋଦା 1948 ମସିହା ମାର୍ଚ୍ଚରେ ଏଥିରେ ସ୍ୱାକ୍ଷର କରିନେଇଗଲେ। କିନ୍ତୁ ସବୁକିଛି ଏତେ ସହଜରେ ହେଇପାରିଲା ନାହିଁ। ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦେଶୀୟ ରାଜ୍ୟ ଯେପରିକି ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଏହି ମିଳନପତ୍ରରେ ସ୍ୱାକ୍ଷର କଲେ ନାହିଁ। ସେମାନଙ୍କୁ ଭାରତ ସହିତ ମିଶାଇବା ପାଇଁ ପଟେଲ ଓ ମେନନଙ୍କ ପାଇଁ ସବୁଠୁ ବଡ଼ ବଡ଼ ଚ୍ୟାଲେଞ୍ଜ ଥିଲା। ଏବେ ଦେଖିବା ଯୋଧପୁର କେମିତି ଭାରତ ସହିତ ମିଶିଲା। ଯୋଧପୁର ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା। ଏହାର ରାଜା ହନୁମନ୍ତ ସିଂ ପାକିସ୍ତାନ ସହିତ ମିଶିବା ପାଇଁ ମହମ୍ମଦ ଅଲି ଜିନାଙ୍କ ସହ ମସୁଧା କରୁଥିଲେ। ପାକିସ୍ତାନ ଦ୍ୱାରା ଅଧିକ ସୁବିଧା ପାଇବାକୁ ଇଚ୍ଛା କରି ସେ ଏପରି କରୁଥିଲେ।
କିନ୍ତୁ ଅନେକ ବୁଝାସୁଝା ପରେ ଶେଷରେ ସେ ଯୋଧପୁରର ରାଜା ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ। ଜୁନାଗଡ଼। ଜୁନାଗଡ଼ ସମସ୍ୟା ଥିଲା ଟିକେ ଭିନ୍ନ। ଏହା ଏକ ହିନ୍ଦୁବହୁଳ ରାଜ୍ୟ ଥିଲା ବି ଏହାର ଶାସକ ମୁସଲିମ ନବାବ ପାକିସ୍ତାନ ସହିତ ମିଶି ଯୋଗ ଦେବାକୁ ଇଚ୍ଛା ପ୍ରକାଶ କଲେ ଏବଂ ସାମରିକ ଶକ୍ତି ପ୍ରଦର୍ଶନ କଲେ। କିନ୍ତୁ ଜୁନାଗଡ଼ର ସୀମା ପାକିସ୍ତାନ ସହିତ ସଂଲଗ୍ନ ହୋଇନଥିଲା। ଶେଷରେ ଭାରତ ସରକାରଙ୍କର ଏକ ଗଣଭୋଟ ଅନୁଷ୍ଠିତ ହୋଇଥିଲା। ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ ମାତ୍ର 90 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଭାରତରେ ମିଶିବାକୁ ଇଚ୍ଛା ପ୍ରକାଶ କଲେ। ନବାବ ପାକିସ୍ତାନକୁ ପଳାୟନ କଲେ ଓ ଜୁନାଗଡ଼ ଭାରତରେ ମିଶିଗଲା। ଏହିପରି ଥିଲା ଜୁନାଗଡ଼ର କାହାଣୀ। ଏବେ ଦେଖିବା ଜାମ୍ମୁ କାଶ୍ମୀର କିପରି ଭାରତ ସହିତ ମିଶିଲା। କାଶ୍ମୀରର ସମସ୍ୟା ଥିଲା ସବୁଠାରୁ ଜଟିଳ। କାଶ୍ମୀରର ମହାରାଜା ହରି ସିଂ ହଠାତ୍ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ସେ ମତ ପୋଷଣ କଲେ। କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ତାଙ୍କର ଏହି ମତକୁ ପ୍ରତ୍ୟାଖ୍ୟାନ କଲେ। ଏହି ସମୟରେ ପାକିସ୍ତାନର ଲୋଲୁପ ଦୃଷ୍ଟି କାଶ୍ମୀର ଉପରେ ପଡ଼ିଲା। ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀର ଆକ୍ରମଣ କଲେ। ସେମାନେ ଆଜାଦ କାଶ୍ମୀର ଗଠନ କଲେ ଏବଂ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ନିୟମିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲେ, ଯାହା ପାକିସ୍ତାନର ଅପରେସନ ଗୁଲମାର୍ଗର ଏକ ଅଂଶବିଶେଷ ଥିଲା। ଆତ୍ମରକ୍ଷା ପାଇଁ ଅନ୍ୟ ଉପାୟ ନ ପାଇ ରାଜା ହରି ସିଂ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। କିନ୍ତୁ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ମିଳନ ପତ୍ରରେ ସ୍ୱାକ୍ଷର କରିବା ପାଇଁ ପଡ଼ିଲା। ଫଳରେ ଜାମ୍ମୁ ଓ କାଶ୍ମୀର ବୈଧାନିକ ରୂପେ ଭାରତର ଏକ ଅଂଶ ହେଲା ଓ ଭାରତୀୟ ସମ୍ବିଧାନରେ ଏଥିପାଇଁ 370 ଧାରାରେ ଏକ ବିଶେଷ ବ୍ୟବସ୍ଥା ରହିଲା। ହାଇଦ୍ରାବାଦ। ହାଇଦ୍ରାବାଦ ମଧ୍ୟ ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ଥିଲା। କିନ୍ତୁ ଏହାର ଶାସକ ନିଜାମ ଓସମାନ ଅଲି ଖାନ ସ୍ୱାଧୀନ ରହିବାକୁ ଚାହିଁଲେ। ନିଜାମକୁ ସମର୍ଥନ କରିବା ପାଇଁ ସୈୟଦ କାସିମ ରଜବୀଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ଗଠିତ ହେଲା। ଏହି ସଂଗଠନ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣମାନଙ୍କୁ ନୃଶଂସ ଭାବେ ହତ୍ୟା କଲେ। ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସର୍ଦ୍ଦାର ପଟେଲ ତାଙ୍କର ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇଗଲେ। ଫଳରେ ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। 1948 ସେପ୍ଟେମ୍ବର 13 ତାରିଖ ଠାରୁ ମାତ୍ର 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଯାଇଥିଲା। ଶେଷରେ 1949 ନଭେମ୍ବର ମାସରେ ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କଲେ। ଏ ଥିଲା ଏ ଚାରୋଟି ରାଜ୍ୟର ଭାରତ ସହିତ ମିଶ୍ରଣର କାହାଣୀ। ପଟେଲ ଓ ମେନନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କଲେ। ସେଗୁଡ଼ିକ ହେଲା, ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ ଓ ଅରାଜକତା ବ୍ୟାପିଯିବ। ଅର୍ଥବ୍ୟବସ୍ଥା ଦୃଷ୍ଟିରୁ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କରେ ଆତ୍ମଗୋପନ କରିବେ। ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟତା ବିଭିନ୍ନ ଭାବରେ ପ୍ରତିହତ ହେବ। ସ୍ୱାଧୀନତା ଭାରତ ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ମିଶ୍ରଣ ଚୁକ୍ତିର ସର୍ତ୍ତ, ମର୍ଜର ଆଗ୍ରିମେଣ୍ଟ। ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା ଏବଂ ବଂଶାନୁକ୍ରମିକ ଭାବେ ସେମାନଙ୍କର ବଂଶଧର ଭୋଗଦଖଲ କରିବେ। ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କ କର୍ମଚାରୀ ଭାବରେ ଗ୍ରହଣ କଲେ। ଏହି ସମସ୍ତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକା ଥିଲା ଅତୁଳନୀୟ। ତାଙ୍କର କୂଟନୈତିକ ପାରଦର୍ଶିତା, ଦୃଢ଼ ବ୍ୟକ୍ତିତ୍ୱ ଓ ରାଜନୈତିକ ବିଚକ୍ଷଣତା ବଳରେ ସେ ଭାରତକୁ ଏକତ୍ର କରିବାରେ ସଫଳ ହେଲେ। ଜର୍ମାନୀକୁ ଏକତ୍ର କରିଥିବା ଅଟୋ ଭାନ୍ ବିସ୍ମାର୍କଙ୍କ ପରି ସର୍ଦ୍ଦାର ପଟେଲଙ୍କ ମଧ୍ୟ ଭାରତକୁ ଏକତ୍ର କଲେ। ସେଥିପାଇଁ ତାଙ୍କୁ କେହି କେହି ଭାରତର ବିସ୍ମାର୍କ ବୋଲି କୁହନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଲୌହ ମାନବ ବା ଆଇରନ୍ ମ୍ୟାନ୍ର ଆଖ୍ୟା ଦିଆଯାଇଛି। ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ଅବଦାନ ଯୋଗୁଁ ଆଜି ଆମେ ଏକ ଅଖଣ୍ଡ ଓ ଶକ୍ତିଶାଳୀ ଭାରତର ଅଂଶବିଶେଷ। ତେବେ ଏହି ଐତିହାସିକ ଯାତ୍ରା ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଅନେକ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ବିଷୟବସ୍ତୁ ସହିତ।